ଆଜି ସକାଳେ ଏତେ ସାରା ପ୍ରିପାରେସନ୍ କ'ଣ ପାଇଁ ଚାଲିଛି? ବୋଉ ତାଙ୍କର ଏପଟେ କ୍ଷୀର ବସାଉଛନ୍ତି ଚୁଲିରେ। ଆଉ ଆଜି ଆମର ଦିଦି ଆସିଛନ୍ତି ଆମ ଘରକୁ। କାଲି ଭଣଜାର ଲଗ୍ନ ଗଲା। ଆଉ ପ୍ରଥମେ ମାମୁଁଙ୍କ ଘରେ ଗୁଆ ପକାଯାଏ ଆଉ କାର୍ଡ଼ ବି ଦିଆଯାଏ। ଆଉ ସେଥିପାଇଁ ପ୍ରଥମେ ଦିଦି ଆସିଛନ୍ତି ଆମ ଘରକୁ। ବର୍ତ୍ତମାନ କାର୍ଡ଼ ଦେଇଯିବେ, ତା ସହିତ ଗୁଆ ବି ପକାଇବେ। ଆଉ ବାକି ଆମର ଏପଟ ସାଇଡ଼୍ ଯେତିକି ଦିଦି ଗାଡ଼ି ନେଇକି ଆସିଛନ୍ତି, ଟୋଟାଲ୍ ବନ୍ଧୁବାନ୍ଧବ ଯେତେ ଏପଟ ସାଇଡ଼୍ ଅଛି ସମସ୍ତଙ୍କ ଘରେ ମାନେ କାର୍ଡ଼ ଦେଇକି ଯେଉଁଠି ବନ୍ଧୁ ଗୁଆ ପକାଇ ଯିବେ। ଆଉ ଦିଦି ଖାଇବେ ବୋଲି ତାଙ୍କ ପାଇଁ ବହୁତ ସାରା ଖାଇବା ହେଇଛି। ଦିଦି ଖାଇ ନେଇକି ସଙ୍ଗେ ସଙ୍ଗେ ପଳେଇବେ, କାରଣ ସେ ଗୋଟେ ଦିନରେ ସବୁଆଡ଼େ ବୁଲିକି ମାନେ ବନ୍ଧୁ ଖବର କହିକି ଯିବେ, ସେଥିପାଇଁ। ଆଉ ଦିଦି ପୁରା ବ୍ୟସ୍ତ ଅଛନ୍ତି। ଆଉ ମୁଁ ବି ରୋଷେଇ ବି ଏପଟେ ମଧ୍ୟ ବହୁତ ଶୀଘ୍ର ବି ସାରିଛି। ବର୍ତ୍ତମାନ ଦିଦିଙ୍କୁ ଦେବି ଖାଇବାକୁ, ଦିଦି ଖାଇ ନେଇକି ସେ ପଳେଇବେ। ଚାଲନ୍ତୁ, ଦିଦିଙ୍କୁ ମୁଁ ଖାଇବାକୁ ଦେବି ଆଉ ସିଏ ବି ଖାଇବେ। ଆମେ ଟିକେ ପଖାଳ ଖାଇବୁ, ଖାଇନାହୁଁ। ବର୍ତ୍ତମାନ ଦିଦି ଖାଇବେ। ଆଉ ବହୁତ ସାରା ଖାଇବା ହେଇଛି, ଦିଦିଙ୍କ ପାଇଁ ହେଇଛି। ଆଜି ସାଧା ବି ସବୁ ହେଇଛି, ଆମିଷ କିଛି ହେଇନାହିଁ। ଗୋଟେ ଟିକେ ଟିକେ ବସିବ ନା ଏଇଟା ଖୋଲିବ।
ସେଇଟା ସେପଟେ ଯୋଉ ତ ସେଇଟା ଘୁଞ୍ଚେଇ ଦେବେ।
ତାକୁ କାଟି ଦେଇଛି, ପାଣିରେ ସବୁ ଭିଜେଇବି, ଯେହେତୁ ବାଲି ଲାଗିବ। ରୋଷେଇ କରିବି। ଆଉ କ୍ରିଷ୍ଣାକୁ ପୁରା ନେଇ ଆସିଛି ରୋଷେଇ ଘରକୁ। ଏଇଠି ମାନେ ଚୁଲି ପାଖରେ କାଠ ବି ଅଛି। କ୍ରିଷ୍ଣା ତାର ଏଇଠି ସପ ପକେଇକି ପାଠ ପଢ଼ିବ। ତାକୁ ମୁଁ ଦେଲି, ସେ ସେପଟେ ବସିଲା ବେଳକୁ ଟୋଟାଲ ପାଠ ପଢ଼ୁନାହିଁ ତା ଦିଦିଙ୍କ ପାଖରେ। ସେଥିପାଇଁ ମୁଁ କହିଲି, ମୁଁ ରୋଷେଇ କରିବି, ତୁ ଏଇଠି ବସିବୁ, ପାଠ ପଢ଼ିବୁ, ମୁଁ ତୋତେ କହିଦେବି। ଆଉ ଚୁଲି ପାଖରେ ବସିଛି, ଆଉ ଗରମ ଲାଗିବ। ପଢ଼ ପଢ଼, ବସି ଲେଖା। ପାଟି ଚୁପ୍। ବର୍ତ୍ତମାନ ଛତୁକୁ ଧୋଇ ନେଲି। ଆଉ ଏପଟେ ମୋର କ୍ୟାପ୍ସିକମ୍, ପିଆଜ କାଟିକି ରଖିଛି। ବର୍ତ୍ତମାନ ଏବେ ୟାକୁ ଟିକେ ମ୍ୟାରିନେଟ୍ କରିନେବି। ଆମର ତ ବସା ଦହି ନାହିଁ ଲୋ। ଏଇଟା ଟିକେ ବସା ଦହି ପଡ଼ିଥିଲେ ବି ବଢ଼ିଆ ଲାଗିଥାନ୍ତା। କାହିଁ ବସା କେଉଁଠି?